ତ ସବୁ ଦାନ୍ତରେ ସେ ଖାଏ ନା, ଖାଲି ଦାନ୍ତରେ ଚୁବଉଛି। ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମର ପୁନେର ଲାଷ୍ଟ ଦିନ, ମାନେ ଲାଷ୍ଟ ଦିନ ମତଲବ ହେଉଛି ଆଜି ଆମେ ଗାଁକୁ ଯାଉଛୁ। ଆଉ ତ ଗାଁକୁ ଯିବା ପାଇଁ ସକାଳୁ ସକାଳୁ ମୁଁ ପାଖାପାଖି ରାତି 4:30ରୁ ଉଠିଲିଣି। ତ ଆର୍ଲି ମର୍ଣ୍ଣିଂରେ ତ ଭିଡ଼ିଓ କରିବା ସମ୍ଭବ ନୁହେଁ, ଯେହେତୁ ଗାଁକୁ ଯାଉଛୁ, ସବୁ କାମ ଶୀଘ୍ର ଶୀଘ୍ର ସାରିବାର ଅଛି, ନହେଲେ ତ ପୁଣି ଟ୍ରେନ୍ ମିସ୍ କରିଯିବୁ। ଖାଇବା ପିଇବା ବି ବନେଇକି ନେବୁ, ଶୁଭମ ବାବାକୁ ବି ଖାଇବାକୁ ଦେବି, ଆଉ ଅଲଗା କିଛି ଡେଲି ୟୁଜ୍ କପଡ଼ା ପତ୍ର ବି ଧୁଆ ଧୁଇ କରିକି ଶୁଖେଇକି ତାକୁ ବି ପ୍ୟାକିଂ କରିବାର ଅଛି। ତ ସେଥିପାଇଁ ଆଜି ତ ବହୁତ କାମ। ତ କାମ ଭିତରେ ବି ଆମର ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ଆମେ ରୋଷେଇ ଖାଇକି ରୋଷେଇ କରିକି ବି ନେଇକି ଯିବୁ। ତ ଫାଇନାଲି ଦେଖନ୍ତୁ, ଆମ ରୋଷେଇବାସ ସରିଛି, ପିଆଜ କଟା ସରିଛି। ଆଜି ଚିକେନ୍ ଆଉ ରୁଟି ନେଇକି ଯିବୁ, ଆଉ ଭାତ ବି ଅଲରେଡ଼ି ହେଇସାରିଛି। ଭାତଟା ଆମେ ଖାଇ ଦେଇକି ଯିବୁ। ତେଲଟା ପାଚିଗଲାଣି। ତ ରୋଷେଇ କାମ ବି ଷ୍ଟାର୍ଟ ହେଇଗଲାଣି, ନାଇଁ ତ ନହେଲେ ବହୁତ ଲେଟ୍ ହେଇଯିବ। ରୋଷେଇ ବାସ ସାରି ଦେଇକି ତ 2 ମିନିଟ୍ ବସିବ କିଛି କଥା ନାହିଁ, ବଟ୍ ରୋଷେଇ କାମ ରଖିକି ତ ବସି ହେବନି ନା, ଫଟାଫଟ ଆମକୁ ବି ସାରିବାକୁ ପଡ଼ିବ। ଆଉ ଲଗେଜ ଫଗେଜ ଦେଖନ୍ତୁ କେମିତି ସବୁ ଅଳିଆ ମଳିଆ ହେଇକି ରୁମ୍ ପଡ଼ିଛି। ସବୁ ରୋଷେଇବାସ କାମ ସରିଲା ପରେ ଯାଇକି ଆମକୁ ସବୁ ସଜାଡ଼ିକି କ'ଣ ଘରକୁ ଯିବ କ'ଣ ନାହିଁ, ତ ତାକୁ ସବୁ ରଖିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରୋଷେଇବାସ ସରି ସାରିଲା ପରେ ମୋତେ ଟାଇମ୍ ମିଳିଲେ ଠିକ୍ ଯିବା ପୂର୍ବରୁ ଆପଣମାନଙ୍କ ସହିତ ପୁଣି ଦେଖାହବ। ତ ଚାଲନ୍ତୁ, ପିଆଜ ବି ପକେଇଦେବା, ତେଲ ବି ବହୁତ ପାଚିଗଲାଣି। ତ ସାର୍ ବି ଆଜି ଆମର ଡ୍ୟୁଟି ଯାଇଛନ୍ତି, କାହିଁକିନା ତାଙ୍କୁ କମ୍ପାନୀ ଏତେ ଦିନ ପର୍ଯ୍ୟନ୍ତ ଛୁଟି ଦେଉନି, ଯେହେତୁ ଗାଁରେ ସେ 10-12 ଦିନ ରହିବେ, ସେଥିପାଇଁ ଆଜି ଦିନଟା କାହିଁକି ମିସ୍ କରିବେ। ଆଜି ବି ଯେହେତୁ ମାର୍ଚ୍ଚ ମାସ ଏଇଟା ଟ୍ରେନିଂ ରହୁଛି, ଟ୍ରେନିଂ ବି ରହୁଛି ଆଉ ଅଡ଼ିଟ୍ ବି ରହୁଛି, ଏମିତି ବହୁତ କାମ ରହୁଛି। ମାର୍ଚ୍ଚ ମାସ ଜାଣିଛନ୍ତି ଆପଣ ମାନେ, ବହୁତ ହିଁ କାମ। ତ ସେଥିପାଇଁ ସାର୍ ଆମର ଯାଇଛନ୍ତି, ଆଜି କମ୍ପାନୀ ମିସ୍ କଲେନି, ତ ପଳେଇ ଆସିବେ। ପାଖାପାଖି ବହୁତ ସକାଳୁ ଗଲେନି, ମୁଁ 4ଟାରେ ଉଠିଲି, ସେ 6ଟାରେ ଉଠିବେ, ଉଠିକି କମ୍ପାନୀ। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଆମର ଟ୍ରେନରେ ଯିବା ପାଇଁ ରୋଷେଇ ବି ସରିଯାଇଛି, ତ ଚିକେନ ରେଡ଼ି, ଏବେ ରୁଟି ହେଉଛି। ଏଇଟା କିଛି ପରଟା ବନା ହେଇଛି, ଆଉ କିଛି ରୁଟି ହବ। ଧନ ବାବା ଆମର ଉଠି ସାରିଲେଣି। ଧନ, କ'ଣ କରୁଛୁ? କ'ଣ ହଉଛି? ଗାଁକୁ ଯିବ ଆଜି ନଙ୍ଗୁ?
ସାର୍ ଆମର ଏବେ କମ୍ପାନୀରୁ ଆସିଲେ, ଟାଇମ୍ ବି ହେଇଗଲାଣି, ଆମେ ଏବେ ବାହାରିବୁ ଷ୍ଟେସନକୁ।
ଚାଲିଲୁ ପୁନେ, ଛାଡ଼ିଲୁ, ବାଏ ବାଏ ପୁନେ। ତନେ କହିଦି ବାଏ ବାଏ ପୁନେ। ଯାଇକି ତାଙ୍କ ଘରେ ବୁଲିକି ଆସିବ ବାବାର ତୋର। ଯା ଯା, ସେଠି ଗୋଟେ ଥାଉ, ଯାଅ ବାବା। ବ୍ୟାଗ୍ ସବୁ ଧରିକି ତଳକୁ ଆସିସାରିଛୁ। ଆଉ ଏବେ ଆମେ ଆମର ଗାଡ଼ି ଆସି ଆମେ ୱେଟ୍ କରିଛୁ ଗାଡ଼ିକି। ଗାଡ଼ି ଆସିଲା ପରେ ତ ଆମେ ଏବେ ଷ୍ଟେସନକୁ ଯିବୁ। ଧନ ବାବା ଆମର ଯାଇକି ତା ଦିଦିକୁ ଚକୋଲେଟ୍ ଦେବା ପାଇଁ ବାବାର ତାର ଆମର ଅଛି, ଗାଡ଼ି ଆସୁଛି, ଏପର୍ଯ୍ୟନ୍ତ ଆସିନି।
ଆମେ ଏଇଠି ବସିଥିଲୁ, ବୁଲାବୁଲି କରୁଥିଲୁ, ବହୁତ ମିସ୍ ବି ଲାଗୁଛି, ମନ ଦୁଃଖ ବି ଲାଗୁଛି। ତ ଭାଉଜଙ୍କ ସହିତ ବି କଥାବାର୍ତ୍ତା ଟିକେ କରୁ, ଇଏ କରୁ। ତ ଆଜି ଟିକେ ଦୁଃଖ ଲାଗୁଛି, ଆମେ ଯାଉଛୁ, ପୁଣି କେବେ ଆସିବୁ ଜଣା ନାହିଁ ଆମକୁ। ତ ସବୁ ଦାନ୍ତରେ ସେ ଖାଏ ନା, ଖାଲି ଦାନ୍ତରେ ଚୁବଉଛି। ପାପନ।
अभी ना आपको बुरा लगेगा, ये जब दिखाएगी ना इसको मारूंगी, इसको दिखाएगी।
वो तो वही टाइम से आ जाता है बाहर।
नहीं, गुड़िया ने दिखाया।
नहीं किया, ये आया बाहर।
हाँ, नहीं, मैं उसको पूछ रही थी ऐसा ही, मुझे क्या मालूम ये चॉकलेट लेके
हाँ, ये बोल रहे
ଦେଖିଲେ ମାମୁ ନେଇଗଲା ପା।
हाँ, मम्मी देखी।
मुझे बहुत मार रहा है वो अंदर।
हाँ, जाने दो, उसका आदत बढ़ जाएगा। इसका भी ऐसा ही हुआ।
ପଡ଼ିବୁ ପା।
मुझे बहुत मारा है, इसलिए मैं दुकान में लेके गई।
अभी क्या, अभी
ତୁ ଗୁଡ଼ିଆ ଯଦି ପାଖରେ ଖେଳିବୁ ଯା। କଥା ଯିବୁନି କି ଗାଡ଼ି ଯିବୁ ନା।
ये जो नहीं सुनोगे।
नहीं, मैं ऐसा ही नहीं देती हूँ। जब किसी का देखा ना तो तब मानता है वो।
मुँह ऐसा ही कर देगा।
जब किसी के हाथ में देखा ना, नहीं, जब किसी के हाथ में देखा ना पड़ेगा, बहुत ही।
ऐसा ही।
देखो ना कैसे होता है। कैसा?
5ଟାରେ। ଆରେ ରହ ଟିକେ।
जा पास।
ଗାଡ଼ି ଆସିଗଲା ଆମର, ଫାଇନାଲ ଲଙ୍ଗ ଜର୍ଣ୍ଣି ଷ୍ଟାର୍ଟ।
କ୍ୟାଣ୍ଟିନଟା ଦେଖ, ଏଇଟା କ୍ୟାଣ୍ଟିନ୍।
ଯୋଉ ଇଟା ଦେଖାଯାଉଛି ନାଲା।
କ୍ୟାଣ୍ଟିନ୍ ଲେଖା।
ସବୁ କଣ? ନା, ଏଇଗୁଡ଼ା ସବୁ ଯୋଉ ତାର ଫାର ଇଏ ହେଇନି, ଏଇଗୁଡ଼ା ସବୁ କମ୍ପାନୀର କଣ? ଏଇଭଳି ଯଦି ଆମ ଓଡ଼ିଶାର କମ୍ପାନୀ ଖୋଲନ୍ତା, କାହିଁ କହୁଛ, ଓଡ଼ିଶାର ଭାଗ୍ୟ ବଦଳି ଯାଆନ୍ତା। ମହାରାଷ୍ଟ୍ର ଆଉ ଗୋଟେ କୋଉଠି ଅଧିକା କମ୍ପାନୀ?
ସବୁଠୁ ମହାରାଷ୍ଟ୍ର ତ ଅଧିକ କମ୍ପାନୀ, ତାପରେ ଏଠି ବାଙ୍ଗାଲୋର।
ସେଇଠି ଗୋଟେ କେତେ ବଡ଼ କମ୍ପାନୀ। ଟୁଇଜର କମ୍ପାନୀ ନା କଣ?
ନିଜର ଆଗରେ ସେ ସେମିତି ଗୁଡ଼ା ବନା।
ନଈ ପଡ଼ିଲା ନାଇଁ ଆଁ? ଏଇ ସବୁ ରହିଛନ୍ତି ନା, ଏଇଟା କଣ ମ ନା କଚରା ସବୁ ସେଗୁଡ଼ା ରହିଛନ୍ତି ଦେଖୁନା।
ପ୍ଲାଣ୍ଟଟା ଭଲ ଲାଗେ। ମାଛ।
ଭିତରେ। ଏଇ ସବୁ କ୍ୱାର୍ଟର। ଏଇ ଜଙ୍ଗଲ ଭିତରେ ସବୁ ଅଛନ୍ତି ନାଇଁ? ପୁରା ବହୁତ ବଡ଼ ଏରିଆ ଟା ନାଇଁ?
ଏକା ଛାଡ଼ିଦେଲେ ଥରେ ପଳେଇ ଆସିବ। ଆମେ ବି ଏକା ଯାଇପାରିବୁ।
କେତେ ବଡ଼ ମାନେ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।